ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ବନେଇଛି ମିକ୍ସ ଭେଜ୍, ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍। ଆପଣ ତ ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ବନେଇବା। ଏଠି ମୁଁ କିଛି କୋବି, ପୋଟଳ ଆଉ କ୍ୟାପ୍ସିକମ୍ ନେଇଯାଇଥିଲି ପରିବା ହିସାବରେ, ଆଉ ବାଇଗଣ 2ଟା, କିଛି କଖାରୁ, ଆଉ ମୋ ପାଖରେ ଥିଲା ପନିର ଅଳ୍ପ ନେଇ ଆସିଥିଲି, ଆଉ ବାଦାମ ବଢ଼ି, ବାଦାମ ନେଇଯାଇଥିଲି ଆଉ ବଢ଼ି ବି ନେଇ ଆସିଥିଲି। ଆଉ ଏଠି ଗାଜର, ଆଳୁ ଆଉ ମାଟି ଆଳୁ କିଛି କାଟି ନେଇ ଆସିଥିଲି। ଏଠି ଗୋଟେ କଢ଼ାରେ ମୁଁ କୋବି, ହାଫ୍ କୋବି ନେଇଥିଲି, ଗୋଟେ କୋବିରୁ ହାଫ୍ ନେଇଥିଲି। ଆକୁ ମୁଁ ଭଲ ଭାବରେ ଆଗେ ଭାଜିଦେବା। ସବୁ ପରିବାକୁ ଏଇଭଳିଆ ଭାଜିଦେବା। ଏଇ ଭୋଜି ତରକାରୀଟା ବହୁତ ଭଲ ଲାଗେ ସମସ୍ତଙ୍କୁ, ମୋତେ ତ ବହୁତ ଭଲ ଲାଗେ, ଆମ ଘର ଲୋକଙ୍କୁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏ କୋବି ଇଏରେ ଆମେ କିଛି ଲୁଣ ଦେଇନି, ଖାଲି ମୁଁ ତାକୁ ତେଲରେ ଭାଜିକି ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ, ଯେମିତି ଟିକେ ମୁଁ ନରମି ଯିବ କୋବି। ଏବେ ଦେଖ ଭାଜା ହେଇ ଆଇଲେ ଆମେ ତାକୁ ଏଇଭଳିଆ କାଢ଼ିଦେବା। ତ ଏଇଭଳିଆ ଭଲ ଭାବରେ ନାଲି ପଡ଼ିଗଲେ କୋବି ଭଲସେ ଆମେ କାଢ଼ିଦେବା। ତ ଏଇଭଳିଆ ମୁଁ କୋବି ଗୁଡ଼ା ଲାଲ ପଡ଼ିଗଲା, ସେଥିପାଇଁ କାଢ଼ିଦେଲି। ଏବେ ଏଇ ତେଲରେ ଆମେ ଆଉ ସବୁ ପରିବା ଭାଜି, ଦେଖନ୍ତୁ ଏଇଭଳିଆ ଆମେ ଭଲରେ ଯେଉଁ ମାଟି ଆଳୁ ଆଉ ଗାଜରକୁ ଆମେ ଭଲ ଭାବରେ ଭାଜିଦେବା। ଏଇଭଳିଆ ଲାଲ ପକାଇଦେବା, ଯେମିତିକି ସିଝିଯିବ। ସେଥିପାଇଁ ମୁଁ ଛୋଟ ଇଏରେ ବି କାଟିଥିଲି ଗାଜର, ଆଉ ଛୋଟ ସାଇଜ୍ରେ ଗାଜର ଆଉ ମାଟି ଆଳୁକୁ ଏମିତି କାଟି ଦେଇଥିଲି। ତାକୁ ଘୋଡ଼େଇ ଦେବା କିଛି ସମୟ ପରେ। ଦେଖନ୍ତୁ ବାହାର କରିଦେଲି, ଭାଜି ହେଇ ଆଇଲାଣି। ସେଇ ତେଲରେ କ'ଣ କରିବା, କଖାରୁ ଆଉ ପୋଟଳ, ସରି ବାଇଗଣ ନେଇଯାଇଥିଲି, ତାକୁ ଆମେ ସେଇଭଳିଆ ଭାବରେ ଭାଜିଦେବା। ଆକୁ ସେଇ ପ୍ରୋସେସ୍ରେ ତାକୁ ଓଲଟେଇକି ଏପଟ ସେପଟ କରିକି ଆମେ ଘୋଡ଼େଇ ଦେବା, ଯେମିତିକି ସେଇଥିରେ କିଛି ସମୟ ସିଝିଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ଏବେ ସେଥିରେ ପନିର କିଛି ପକାଇଦେବା। ସେଇ ତେଲରେ ପନିର ପକାଇକି ଭଲ ଭାବରେ ସେଇ ଟାଇପ୍ର ଭାଜିଦେବା। ସବୁ ପରିବାକୁ ଏଇଭଳିଆ ଭାବରେ ଛାଣିଦେଲେ ଆର ସ୍ୱାଦଟା ଭଲ ଆସେ। ଆଉ ଛଣା ତରକାରୀ କୁହ କି ମିକ୍ସ ତରକାରୀ କୁହ, ଆକୁ ଏଇଭଳିଆ ଟାଇପ୍ର କଲେ ହିଁ ଭଲ ଲାଗିବ। ଦେଖନ୍ତୁ ଗୋଟା ଗୋଟା ପରିବା ବି ଗୋଟା ଗୋଟା ରହିବ, ବେଶୀ ସମୟ ସିଝେଇବେନି, କାହିଁକିନା ବେଶୀ ସମୟ ସିଝେଇଲେ ସେ ମାନେ ଇଏ ହେଇଯିବ, ନରମ ହେଇଯିବ। ଆଉ ଏଠି ଆମର ଆଳୁ ଆଉ ପୋଟଳକୁ ମୁଁ ନେଇଯାଇଥିଲି ଭାଜିବା ପାଇଁ। ଏଇଭଳିଆ ଆଳୁ ଆଉ ପୋଟଳକୁ ନେଇଯାଇଥିଲି, 3ଟା ଆଳୁ ଆଉ 4-5ଟା ପୋଟଳକୁ ନେଇଯାଇଥିଲି। ଯାହା ପରିବା ଥିବ ଘରେ ନେଇଯିବେ, ଏଇଭଳିଆ ସବୁ ଭାଜିଦେଲେ ହିଁ ଭଲ ଲାଗିବ। ଦେଖନ୍ତୁ ଏଇଭଳିଆ ମୁଁ ନେଇ ଆସିଥିଲି। ଆକୁ ଭଲ ଭାବରେ ଲାଲ ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ ଧଣିଆ ଗୋଟେ ଚାମଚ, ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇ ଆସିଥିଲି। ଆଉ ଏପଟେ ଅଦା, କଞ୍ଚା ଲଙ୍କା, ଟମାଟୋ ବି ବାଟିଦେଲି। ଆକୁ ଦେଖନ୍ତୁ ପରିବା ସବୁ ଭାଜି ଆଇଲାଣି, ସବୁ ଭାଜିକି ବାହାର କରିଦେଲି। ସେଇ କଢ଼ାରେ କିଛି ତେଲ ଦେଇକି ଆମେ ଏବେ କ୍ୟାପ୍ସିକମ୍ ବି ଭାଜିଦେବା। କ୍ୟାପ୍ସିକମ୍ ଏଇଭଳିଆ ଟାଇପ୍ର ଅଳ୍ପ ଭାଜିବା, ବେଶୀ ଲାଲ କରିବାନି, କାରଣ ଦର ଭାଜିଲେ ସେ ମସଲାରେ ହିଁ କଷିଲେ ଭଲ ଲାଗିବ, ଗୋଟା ଗୋଟା ହେଇକି ରହିବ। ଏବେ କ୍ୟାପ୍ସିକମ୍ ଗୁଡ଼ା ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଏଇ ତେଲରେ ବାଦାମ ଆଉ ବଢ଼ିକୁ ଏଇଭଳିଆ ଭାଜିଦେବା। ବେଶୀ ଲାଲ ପକାଇବେନି, ଅଳ୍ପ ଲାଲ ପକାଇଲେ ଭାଜିକି ଆଣିଦେବା। ଏତେ ସୁନ୍ଦର ଲାଲ, ଅଳ୍ପ ଅଳ୍ପ ଲାଲ ହେଇଯାଇଛି ଦେଖନ୍ତୁ। ଏପଟେ ଏଇ କଢ଼ାରେ କିଛି ତେଲ ଦେଇକି ଏବେ ଆମେ ତେଜପତ୍ର ପକାଇବା। ଆଉ ଏବେ ଗୋଟେ ଚାମଚ ଆମେ କସ୍ତୁରୀ ମେଥି ପକାଇବା। ଆଉ ମସଲା ଯେଉଁ ରେଡ଼ି କରିଥିଲେ, କଞ୍ଚା ଲଙ୍କା, ଅଦା ଆଉ ଟମାଟର ପେଷ୍ଟ, ତାକୁ ଦେଇକି ଆମେ କଷିବା ଭଲ ଭାବରେ। ଦେଖନ୍ତୁ ଏଇଭଳିଆ ଭାବରେ କଷିଲେ ହିଁ ଟେଷ୍ଟଟା ଭଲ ଆସେ। ଦେଖନ୍ତୁ ଏଇଭଳିଆ ଭାବରେ କଷିବା। ଆଉ ଆମେ ଏଇଭଳିଆ ତାର ଯେଉଁ କପ୍ ଧୋଇକି ପାଣି ଟିକେ ଦେଇଦେବା, ଯେମିତି ମସଲାଟା ଲାଗିବନି, ଭଲ ଲାଗିବନି ତଳେ କଢ଼ାରେ। ଏଇଭଳିଆ ଭାବରେ କଷିବା ଭଲ ଭାବରେ।
2-3 ମିନିଟ୍ ନିହାତି କଷିବା। Low to high, low to medium ରଖିବେ ମାନେ ଗ୍ୟାସ୍ ଆଞ୍ଚଟା। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା, ଯାହାକି କାଜୁ 4-5ଟା ଆଉ ହେଲା ଚାରୁମଗଜ 2-4ଟା ପକାଇ ତାକୁ ବାଟିଦେବା। ଆଉ ଏଇ ମସଲା, ଏଇ ଅଧା ମସଲା କଷି ଆସିଲେ ଆଧିରେ ଆକୁ ଦେଇଦେବା। ଆଉ ଆ ଦେହରେ ସେ କପ୍ ଧୋଇକି କିଛି ପାଣି ବି ମଧ୍ୟ ଦେଇଦେବା, ଯେମିତି ଲାଗିବନି ମସଲା। ଆଉ ଏଇ ମସଲାଟା ଦେଲେ ମିକ୍ସ ତରକାରୀଟା ବହୁତ ଟେଷ୍ଟ ଆସେ ଆଉ ବହଳିଆ ବି ମଧ୍ୟ ହୁଏ। ଦେଖନ୍ତୁ, ଭଲ ଭାବରେ ତାକୁ କଷିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ମୁଁ କେଉଁଥିରେ ବି ଲୁଣ ପକାଇନି କେଉଁ ପରିବାରେ, ସେଥିପାଇଁ ଲୁଣ ଦେଇଦେବା, ହଳଦୀ ଦେଇଦେବା ଆଉ ଲଙ୍କାଗୁଣ୍ଡ ବି ଏଇଠି ଦେଇଦେବେ। ମୁଁ ଦେଇନି, ମୁଁ ପଛରେ ଦେବି। ଏବେ ତ ଆପଣ ଲଙ୍କାଗୁଣ୍ଡ ବି ଦେଇପାରନ୍ତି। ଆକୁ 4-5 ମିନିଟ୍ କଷିଲା ପରେ ଆ ଦେହରେ ଭଲ ଭାବରେ ବାସ୍ନା ଆସିବ ଆଉ ଆର ତେଲ ଉଠିବା ନ ପର୍ଯ୍ୟନ୍ତ ଆକୁ ଆମେ କଷିବା ଆଉ ପାଣିଟା ନ ମରିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ କଷିବା। ଆକୁ 2-3 ମିନିଟ୍ ଛାଡ଼ୁଥିବେ, 7-8 ମିନିଟ୍ କଷୁଥିବେ। ଏଇଭଳିଆ କଲେ ହିଁ ଆଉ ବାସ୍ନାଟା ଭଲ ହେବ ଆଉ ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, କଲର୍ କେତେ ଇଏ ହେଇଗଲାଣି, ବ୍ରାଉନିସ୍ ହେଇଗଲାଣି। ମୁଁ କିଛି ବି କଲର୍ ପକାଇନି କି କିଛି ବି ମାନେ ଲଙ୍କାଗୁଣ୍ଡ ବି ପକାଇନି। ଦେଖନ୍ତୁ, କେତେ କଲର୍ ଭଲ ଆସିଗଲାଣି। ସେଇଭଳିଆ କଷିଲେ ହିଁ ଟେଷ୍ଟଟା ଭଲ ଆସିବ। ଏଇ ଦେଖନ୍ତୁ, ତେଲ ବି ଉଠି ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା? ଭଲ ଭାବରେ କଷିବା। ଏଇ ଟାଇମ୍ରେ ଆମେ କ'ଣ ଟିକେ ପାଣି ଦେଇକି ତାକୁ କଷିବା। ଆଧରେ ଏବେ କିଛି ମୁଁ ପାଣି ନେଇଯାଇଥିଲି। ଦେଖନ୍ତୁ, ପୁରା ମସଲାଟା ପୁରା କମିଗଲାଣି ତା ଇଏ ପାଣି ଅଂଶ। ଦେଖନ୍ତୁ, ଏବେ ଆମେ ପରିବା ସବୁ ପକାଇକି ସେଥିରେ ଭଲ ଭାବରେ ଏବେ ପୁଣି କିଛି ସମୟ କଷିବା, 5-6 ମିନିଟ୍। ଆଉ ଏବେ ମୁଁ ପନିର ଆଉ କ୍ୟାପ୍ସିକମ୍ ନେଇଯାଇଥିଲି ଯେଉଁ, ତାକୁ ବି ଦେଇଦେବା। ଆଳୁ ପୋଟଳ ଦେଇଦେଲି, ପନିର କ୍ୟାପ୍ସିକମ୍ ଦେଇଦେଇକି ତାକୁ ଆମେ ଭଲ ଭାବରେ ତାକୁ କଷିବା। ଏବେ ଘୋଡ଼େଇ ଦେବା, କାହିଁକିନା ମସଲା ଦେହରେ ଯେମିତି ପରିବାଟା ସିଝିଯିବ ସେଇ ହିସାବରେ ଟିକେ କାଢ଼ିକି ଦେଖିବା କେତେ ଦୂର, ମାନେ କେତେ ସମୟ ଲାଗିବ। ଆଉ ତାକୁ ଭଲ ଭାବରେ ଆଉ କଷିବା, ଟିକେ ଭଲସେ ଏପଟ ସେପଟ କରିବା। ଦେଖୁଥିବେ, ଲାଗିଯାଇପାରେ, କାହିଁକିନା କାଜୁର ବଟାଟା ଦିଆହେଇଛି, ସେଥିପାଇଁ ଭଲ ଭାବରେ ତାକୁ ଗୋଳଉଥିବା। ଏବେ କ'ଣ କରିବା? ଯେଉଁ ବାଦାମ ଆଉ ବଢ଼ିର ଭାଜିଥିବେ ତାକୁ ଆମେ ପକାଇବା। ଏଇ ଯେଉଁ ବାଦାମ ଆଉ ବଢ଼ି କେବେ ବି ସ୍କିପ୍ କରିବେନି, କାରଣ ଏଇ ବାଦାମ ବଢ଼ିଟା ମିକ୍ସ ତରକାରୀରେ ପୁରା ଜାନ୍ ଏତେ ଭଲ ଲାଗିବ, ଏ ଟେଷ୍ଟଟା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ମୁଁ କିଛି ବି ମସଲା ପକାଇନି, କିନ୍ତୁ ଆର ଟେଷ୍ଟଟା ବହୁତ ବାସ୍ନା ଆର ହେବ। ଆଉ ବିନା ପିଆଜ ରସୁଣରେ ଇଏ ପ୍ରସ୍ତୁତ ହେଉଛି, ବହୁତ ଭଲ ଲାଗେ। ଆଉ ମନ୍ଦିରରେ ତ ଏଇ ମିକ୍ସ ଭେଜଟା ବହୁତ ମାନେ ପସନ୍ଦ କରନ୍ତି ସମସ୍ତେ। ଏଇ ଟାଇପ୍ର ପ୍ରସ୍ତୁତ କରନ୍ତୁ, କେମିତି ଲାଗିବ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ବିନା ପିଆଜ ରସୁଣ ଆମେ ଆପଣମାନେ ଓଷା ବାରରେ ବି ଆକୁ ତିଆରି କରିକି ଖାଇପାରିବେ। ମୁଁ କିଛି ପାଣି ଦେଇ ଦେଇଥିଲି, ଯେମିତିକି ଆ ଦେହରେ ସିଝିଯିବ ପରିବା। ଦେଖନ୍ତୁ, ହାଫ୍ କପ୍ ପାଣି ଦେଇ ଦେଇଥିଲି, କାରଣ ବହୁତ ସାରା ପାଣି ଦେବେନି, ଇଏ ଝୋଳ ହେବନି। ଖାଲି ମସଲା ଯେମିତି, ମାନେ ସରି, ପରିବା ଯେମିତି ସିଝିବ ସେଇ ହିସାବରେ ପାଣିଟା ଟିକେ ଖାଲି ଦେବେ। ଆଉ ଟିକେ ଏବେ ଚିନି ପକାଇବା, ଲୁଣର ବାଲାନ୍ସ ଠିକ୍ କରିବା ପାଇଁ ଚିନି ଟିକେ ଗୋଟେ ହାଫ୍ ଚାମଚ ପକାଇବା, ଗୋଟେ ଚାମଚ ବି ନୁହଁ, ହାଫ୍ ଚାମଚ ପକାଇବା। ତାପରେ ଆମେ ତାକୁ ଏପଟ ସେପଟ କରିକି ଗୋଳେଇକି ଏବେ ଘୋଡ଼େଇ ଦେବା, ଯେମିତିକି କିଛି କିଛି ସିଝିଯିବ। ସବୁ ତ ଭଜା ହେଇଥିଲା, ଏବେ ଛଣା ହେଇଥିଲା, ସରି, ଛଣା ହେଇଥିଲା। ଏଇଭଳିଆ ଭାବରେ ତାକୁ ଘୋଡ଼େଇ ଦେବା, ଯେମିତି ସିଝିଯିବ। 4-5 ମିନିଟ୍ ପରେ ଦେଖନ୍ତୁ, ଏ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍। ଏବେ ଆମେ କ'ଣ କରିବା? ଗୁଆ ଘିଅ 2 ଚାମଚ ମୁଁ ଗରମ କରିଦେଇଥିଲି, ତାକୁ ଏଇଠି ପକାଇଦେବା। ଆପଣଙ୍କ ଇଚ୍ଛା, ଯିଏ ଗୁଆ ଘିଅ ନ ଖାଆନ୍ତି ସେ ନ ଖାଇବେ, ବଟର୍ ପକାଇ ପାରନ୍ତି। ମୁଁ ଏଠି ଗୁଆ ଘିଅ ପକାଇଲେ ଭଲ ବାସ୍ନା ହେବ ବୋଲି। ଆଉ ଏଇଭଳିଆ ଟ୍ରାଏ କରନ୍ତୁ, ଆଉ ନିହାତି ଭଲ ଲାଗିବ। ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ହେଇଗଲା ମିକ୍ସ ଭେଜ୍।
କେତେ ସୁନ୍ଦର ଏହାର କଲର୍ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର କଲର୍। ଆଉ ଏଇଭଳିଆ ବନାନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।